ଆରେ ସୁନ୍ଦରା, ପଛୁ ପଳେଆ, ପଛୁ ପଳେଆ, ପଛେ ବହୁତ ଦୀପ ରହିଲି। ସୁନ୍ଦରା।
ମହାପ୍ରଭୁ ଲିଙ୍ଗରାଜଙ୍କର।
ଟିକେ ସାମ୍ନାରୁ
ଭାଇ, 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 ପଛୁ ପଳା, ପଛୁ ପଛୁ ଭାଇ, ଓ ଭାଇ, ଭାଇ, ଟିକେ ପଛୁ ପଳା, ପଛୁ ପଳା।
Live on set. Live on set.
ମହାପ୍ରଭୁ କେ ଜୟ, ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ କେ।
ଆଜି ଆମ ଯୋଉ ସମୁହ ଦୀପଦାନ କାରଣ କଣ? ଯୋଉ କିଛି ଦିନ ତଳେ ମନୁମେଣ୍ଟ ଅଥରିଟି ଯୋଉ ନିଷ୍ପତ୍ତି ନେଇଥିଲେ, ଯୋଉ ବାଇଲ ପ୍ରସ୍ତୁତ କରିବାକୁ ଯାଉଥିଲେ, ଯାହା ଫେବୃଆରୀ 18 ତାରିଖ ଭିତରେ ଜନମତ ଆମର ଯିବାର ଥିଲା।
ମୁନା ପଳେଇଆ।
ଆଜି ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଯାଇଥିଲେ। ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ଆଜି ସର୍ବସାଧାରଣରେ ଘୋଷଣା କରିଥିଲେ, ଆମର ଯୋଉ ବିକାଶର କଥା ହଉ, ଆମର ଯୋଉ ସୌନ୍ଦର୍ଯ୍ୟକରଣ କଥା ହଉ, ତାକୁ କୌଣସି ଘାତ ପ୍ରତିଘାତ କାହାକୁ ବି ଅଟକେଇ ହବନି। ସେ ସୌନ୍ଦର୍ଯ୍ୟର ଆଉ ବିକାଶର କଥାକୁ କେହି ବି ଅଟକେଇ ପାରିବେନି। ଯାହା ହଉ, ଆଜି ଆମର କେନ୍ଦ୍ରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସଂସଦୀୟ କମିଟି ଆମର ଡକ୍ଟର ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଆଜି ଯାଇ ଭେଟିଥିଲେ, ଆମର ସଂସ୍କୃତି ବିଭାଗର ମନ୍ତ୍ରୀଙ୍କ ସାଙ୍ଗରେ ଭେଟିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ ଧନ୍ୟବାଦ ଦେବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଯାହା ଯୋଉ ପ୍ରାର୍ଥନା କରିଥିଲେ, ଆମ ଓଡ଼ିଶାବାସୀଙ୍କର ଯୋଉ ନ୍ୟାୟ ମିଳିବା ଦରକାର, ଯୋଉ ସୌନ୍ଦର୍ଯ୍ୟକରଣ ବିକାଶରେ ବାଧାପ୍ରାପ୍ତ ହେଉଛି, ତାକୁ ବନ୍ଦ କରିବାର ଯୋଉ ଆଶା ଆଉ ଦାବି ରଖିଥିଲେ, ତାକୁ ପୂରଣ ହେଇଛି। ଏବଂ ପ୍ରଭୁ ଜଗନ୍ନାଥ ଆଉ ଲିଙ୍ଗରାଜଙ୍କ ପାଖରେ ଆମେ ଏତିକି ନତମସ୍ତକ ହେଇ ପ୍ରଣାମ କରୁଛୁ। ସମସ୍ତେ ଆମେ ଆଜିଠାରୁ ସେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ପୁଣି ଚାଲୁ ରହିବ। ଜୟ ପ୍ରଭୁ ଲିଙ୍ଗରାଜ।